ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ପ୍ରତ୍ୟେକ ପୂର୍ଣ୍ଣିମାରେ ଆଜ୍ଞା 2 ମିନିଟର କଥା ମୁଁ ଆପଣଙ୍କୁ କହିବି, ଆପଣ କରନ୍ତୁ। ଆଚାର ଲକ୍ଷ୍ମୀ ବିଚାର ପଣ୍ଡିତ ଆଜ୍ଞା, ଆମର ଗୁରୁଜନ ମାନେ, ପୂର୍ବ ପିଢ଼ି, ପିତୃପୁରୁଷ ଏବଂ ଶାସ୍ତ୍ର ମତ ଅଛି। ଭଲ ସୁନ୍ଦର ବିଚାର ଶକ୍ତି ଯାହାର ଅଛି, ସେ ଜଣେ ପଣ୍ଡିତରେ ଗଣା। ଆଚରଣ ଗୁଡ଼ାକ ଯଦି ଆପଣଙ୍କର ଭଲ, ତାହେଲେ ଭଗବାନ ଖୁସି ହୁଅନ୍ତି, ଦେବତା ଖୁସି ହୁଅନ୍ତି, ମହାଲକ୍ଷ୍ମୀଙ୍କର ଆଗମନ ହୁଏ। ଆପଣ ପୂର୍ଣ୍ଣିମା ଦିନ, ପ୍ରତ୍ୟେକ ପୂର୍ଣ୍ଣିମାରେ କର୍ମ କରନ୍ତୁ। କ'ଣ କରିବେ ନା, ସକାଳୁ ଯେତେବେଳେ ଉଠୁଛନ୍ତି, ସମସ୍ତେ ତ ଘର ଧୋଉଥିବେ, ତ ବାହାର ଧୋଇଲା ପରେ ସବୁବେଳେ ଘର ଧୋଉଥିବେ, ବହୁତ ଭଲ ରହିବ। ବହୁତ ଲୋକ ଘର ପୋଛା, ଘରଟା କାମ ସରିଲା ପରେ ବାହାର କରନ୍ତି। ଆଗେ ବାହାରଟା କରନ୍ତୁ, ତାପରେ ଘର କରନ୍ତୁ। ନଚେତ ଘର ଯେତେବେଳେ ପୋଛା ମାରିବେ, ବାହାରକୁ ଆପଣ ଯିବେ, ବାହାରର ଯୋଉ ନକାରାତ୍ମକ ଉର୍ଜା, ନେଗେଟିଭ, ସେସବୁ ଜିନିଷ ଘରକୁ ଚାଲି ଆସିବ ଆଜ୍ଞା। ପୂର୍ଣ୍ଣିମା ଦିନ ଆପଣ କ'ଣ କରିବେ ନା, ହଳଦୀ ପାଣିରେ ବାହାର ପଟ ଧୁଅନ୍ତୁ। କୁମକୁମ ଆଉ ଚନ୍ଦନର ଟୀକା ଋଣବନ୍ଧ ଆଉ ଡୋରରେ ଲଗାନ୍ତୁ। ଗୋଲାପର ଯଦି ପରଫ୍ୟୁମ୍ ଅଛି, ଟିକେ ପରଫ୍ୟୁମ୍ ମାରନ୍ତୁ, କାରଣ କୂଳଦେବୀ ଆଉ ପ୍ରତ୍ୟେକ ଦେବତାମାନଙ୍କର, ପ୍ରତ୍ୟେକ ଭଗବାନଙ୍କର ଆଶୀର୍ବାଦ ସ୍ଥଳୀ ଏବଂ ଏଣ୍ଟ୍ରି ଜାଗା ସେଇଟା, ଘରର ଫ୍ରଣ୍ଟଟା, ଦାଣ୍ଡ ଦ୍ୱାର ଯେଉଁଟା ଆପଣ କହୁଛନ୍ତି। ତେଣୁ ଯେଉଁଟା କହିଲି କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ହେବ। ଅଚାନକ ଧନ ପ୍ରାପ୍ତି ହେବ, ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ହେବ। ହର ହର ମହାଦେବ।